Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ, ଆମେ ସପିଂ କରିବା ପାଇଁ ଯାଇଥିଲୁ ମ୍ୟାରେଜ୍ ପାଇଁ ଲୁଗାପଟା। ଆଉ କାଲି ଆସିଲା ପରେ ନା ଆହୁରି ଦୁଇଟା ଇଣ୍ଟରେଷ୍ଟିଂ ଜିନିଷ ହେଇଛି, ତ ସେସବୁ ଆଜି ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। କାହିଁକିନା ମୁଁ ସବୁଗୁଡ଼ାକ ଛାଡ଼ିଲାଠୁ ଭିଡ଼ିଓ ମୁଁ ଏଡ଼ିଟିଂ କଲାବେଳେ ବହୁତ ଲଙ୍ଗ୍ ହେଇଯାଇଥିଲା, ସେଇଥିପାଇଁ ମୁଁ ତାକୁ ପାର୍ଟ ପାର୍ଟ କରିଦେଲି। ତ ଆଜିର ଭିଡ଼ିଓରେ ଦେଖିବେ ଦିର ତୋରାଣି ପିଆ, ଦେଖିବେ କେମିତି କ'ଣ ଥିଲା ଫାଷ୍ଟ ଏକ୍ସପିରିଏନ୍ସ। ଆଉ ଆମେ ବି ଯାଇଥିଲୁ 200। ଆଉ ଆମ ଘରକୁ ଆପଣମାନଙ୍କର ପ୍ରିୟ ମେମ୍ବର ଆସିଥିଲା ଜଣେ, ତ ସେଇଟା ଭିଡ଼ିଓ କଣ୍ଟିନ୍ୟୁରେ ଦେଖିପାରିବେ। ହଠାତ୍ ଆସିକି ସରପ୍ରାଇଜ୍ ଦେଇଦେଇଥିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କାଲିର ଭିଡ଼ିଓ ଦେଖି ସାରିଲା ପରେ ଆଜିର ମୁଁ କିଛି କିଛିଟା ବି କ୍ଲିପ୍ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଚ୍ଛା, ସାଇନୁ, ହାଇ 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 ଗୁଗୁ, ଏଇ ଏଇ ଏଇ, ଆଚ୍ଛା ଗୁଗୁଲୁ, କାଇନା କାଇନା କାଇନା, ଆଚ୍ଛା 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 ଆଚ୍ଛା, କାଇ ସାଇ, ଏଇଆ ଏଇଆ, ଆଚ୍ଛା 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 ଆଚ୍ଛା, କାଇ କାଇ କାଇ, ଓଇ ଓଇ ଗୁଗୁ, ଓଇ ଗୁଗୁ ଗୁଗୁ ଗୁଗୁ, କାଇଲା ଗୁଗୁ ଗୁଗୁ, ଅସିନ ଅସିନ ଅସିନ। ଗୁଗୁ।
ନାଇଁ, ମମି ପଇସା ଦେଲେ ଶାଢୀ କିଣିବ, ସେଟା ଭଲ ଲାଗିବ ନ ଲାଗିବ, ଲାଲ କଲରଟା ମୁଁ ବାଛିଦେଲି ଦିଟା ଯାକ, ତୋର ମନ ପାଇଲା ନା ତାର ମନ।
ପୁପୁଲୁ ପୁପୁଲୁ, ବୁଲି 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 ବୁଲି, ଆର କାଉ ଆର ବାୟା ଆ ଯିବା ଯିବା, ବୁଲି ବୁଲି ବୁଲି।
ଅସିନ, ଭଲ ଭଲ ଅଛୁ?
କାନ୍ଦି କାନ୍ଦି ବହୁତ ନୂଆ ବର୍ଷ ଦିନ ବହୁତ ନିଲାନି ଟୁନାନି।
ଆଉ ଆଣ୍ଟି ଭଲ ଅଛ? ଟିକେ ହାଇ କହିଦିଅ। ମୋ ମମି ଭଉଣୀମାନଙ୍କୁ ଦେଖି ପୁରା ଖୁସିରେ ଗଦଗଦ ହେଇ କାନ୍ଦୁଛି।
ରହିବାକୁ ସବୁ ଅସୁବିଧା ହେଲେ ଶୁକ୍ରବାର କରିଦଉଛୁ।
ଏଇ ଲଲିପପ୍ ଛାଡ଼େ, ଲଲିପପ୍ ଛାଡ଼େ।
5 ଦିନ।
ଛାଡୁନୁ, ଛାଡ଼େ ଇମା, ଛାଡ଼େ। ଆରେ ଲଲିପପ୍ ଛାଡ଼େ। ଏ ବାବରେ, ଓଇ।
ଆମର
ତୁ ଏ ବେଶୀ ଛୋଟ ପିଲା ଦେଖନ୍ତୁ, ମାନେ ଛୋଟ ପିଲାର ଚକୋଲେଟ୍ ଖାଉଛି। ଛି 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 ଛି, ଦେଖନ୍ତୁ ଛୋଟ ପିଲାର ଚକୋଲେଟ୍ ଚୋରେଇ ଖାଉଛି। ଛାଡ଼େ ଚକୋଲେଟ୍, ଛାଡ଼େ ଛାଡ଼େ ଛାଡ଼େ, ଖାଇଦଉଛି ଚକୋଲେଟ୍, ଚକୋଲେଟ୍ ଖାଇଦଉଛି। ଚୁପ। ଆଣ୍ଟି ଟିକେ ଏପଟେ ବୁଲିଲ, ବାଇ କରିଦିଅ, ଯାଉଛ। ଅସୁରାଣୀ ଅସୁରାଣୀ, ଏପଟେ ଏପଟେ ଏପଟେ, ଓଇ ଟାଟା।
ନିଲାନି ହେଲେ ବାଡ଼ ହେଇଥିଲା ଟିକେ ଟିକେ।
ବାବୁ ଆସିବ ଆରେ, 23ରୁ ଆସିବ। ଆକୁ ନିଅନ ଦେଖ।
ବାଏ ଗୁଗୁ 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 ଅସିନ।
ବାବୁ ବାବା ବାବୁ ବାଏ, ଚାଲ ବାବୁ ବାଏ ବାଏ।
ଜାଣିବ କି?
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଆମ ପଡ଼ିଶା ଘର ଭାଉଜ ଘରକୁ। ଆଜି ତାଙ୍କ ଘରେ ଆମର ଖାଇବା ପିଇବା ହେବ, କାହିଁକିନା ସେ ଅପାକୁ ଡାକିଛନ୍ତି ଖାଇବା ପାଇଁ, ତ ତା ସହ ଆମେ ବି ଯାଉଛୁ ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ହେଉଛି। ଝିଅ।
ତ ଆସିଗଲେ ଆମର ଗେଟ୍ ଖୋଲିବା ପାଇଁ। ଗେଟ୍ ଖୋଲିବା ଆସିଲେ ସିଧି।
ଭାଉଜ ଘରେ ବସିକିନା ଟିକେ ଆମେ ଆଲବମ୍ ଦେଖୁଛୁ। ତାଙ୍କର ଏବେ ଜଷ୍ଟ ନ୍ୟୁଆରେ ମାନେ ଭାଉଜଙ୍କ ଭଉଣୀର ମ୍ୟାରେଜ୍ ହେଇଥିଲା ନା, ସେଇ ଆଲବମ୍ ଗୁଡ଼ାକ ବସିକି ଏବେ ଆମେ ଦେଖୁଛୁ। ଦେଖା ସରିଲେ ଖାଇବା ଆଉ।
କାଇଁ ଏଇ ଲକ୍ଷ୍ମୀ, ଏଇ ଇଆଡ଼ା।
ଭାଉଜ କେତେ ସାରା ଆଇଟମ୍ କରିଛନ୍ତି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ମାନେ ବହୁତ ସାରା ଆଇଟମ୍ କରିଛନ୍ତି। ସବୁ ଟିକେ ଟିକେ ଖାଇଲା ବେଳକୁ ବି ପେଟ ପୁରା ଏକଦମ ଫୁଲ୍ ହେଇଯିବ।
ପିଆଜ ରସୁଣ ଟୋଟାଲି ଦେଖୁଛୁ, 3 ମାସ ହେଇଗଲା, ଆଉ ପିଆଜ ରସୁଣ ହବନି। ଦେଖେ ଭଗବାନ, ହେ ରାଧାକୃଷ୍ଣ ସମର୍ପିତ, ବିନା ପିଆଜ ରସୁଣ ଆଉ ଟୋଟାଲି ଥରେ ଏଥର ହବନି, ପିଆଜ ରସୁଣ ହବନି। ହେ ରାଧାକୃଷ୍ଣ, ହେ ଗୁରୁଦେବ। ପ୍ରସାଦ ପୁରା। ରାଧା ମାଧବ।
ଆପଣମାନେ ଦେଖିପାରୁଥିବେ ସାନ ଝିଅ କୋଉଠୁ ପାଣି ଆଣିକି ଆମକୁ ଦେଉଛି ପିଇବା ପାଇଁ। ଆଉ ତାର ଗ୍ଲାସ୍ ଦେଖନ୍ତୁ, ଏଇଟା ହେଉଛି ତାର ଗ୍ଲାସ୍, ଆମକୁ ଏଥିରେ ପାଣି ପିଇବା ପାଇଁ ଦେଇଛି। ଭାଉଜଙ୍କ କ୍ଷୀରି ନା ବହୁତ ଟେଷ୍ଟି ହୁଏ, ମାନେ ଭୋଜି କ୍ଷୀରିଠୁ ବି ବହୁତ ବଢ଼ିଆ ଲାଗେ ତାଙ୍କ କ୍ଷୀରି। ସବୁବେଳେ ସେ କ୍ଷୀରି ବହୁତ ବଢ଼ିଆ ସେ ବନାନ୍ତି।
ନାଇଁ ନାଇଁ।
ସୋ ଫ୍ରେଣ୍ଡସ୍, ଏବେ ଖାଇବା ସରିଲା ପରେ ଭାଉଜ ଦିକୁ ଅଳତା ଲଗେଇ ଦେଉଛନ୍ତି। ନିୟମ ଥାଏ କି ତୋରାଣି ପିଇବାକୁ ଆସିଲା ପରେ ଏମିତି ଅଳତା ଲଗାଯାଏ। ତ ଭାଉଜ ଦିକୁ ଅଳତା ଲଗେଇ ଦେଉଛନ୍ତି। Hello friends, good morning. ଆଉ ଥରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଉ ଏବେ ଦେଖନ୍ତୁ, ସକାଳୁ ସକାଳୁ ମାଛ ବିକା ଘର ପାଖକୁ ଆସିଥିଲା। ଆଉ ବହୁତ ଦିନ ହେଲା କେଉଁ ମାଛ ଖିଆ ହେଇନଥିଲା। ଏପଟେ ଦେଖନ୍ତୁ ବିଲେଇ ଜଗିଛି, ଆଉ ଆଗରେ କାଉ ବି ଜଗିଛି। ଏମାନେ ସବୁ ଜଗିଛନ୍ତି ଖାଇବା ପାଇଁ। ବହୁତ ଦିନ ହେଲା ମାଛ ଖିଆ ହେଇନଥିଲା, କେଉଁ ମାଛ ଖିଆ ହେଇନଥିଲା। ତ ଡାଡ଼ି କିଣୁଛନ୍ତି। ତ ସେ ଅଙ୍କଲ ଦେଖୁଛନ୍ତି ମୁଁ କ'ଣ ସୁଟ୍ କରୁଛି କି ନା ତାଙ୍କ ଫଟୋ ଉଠାଉଛି, ସେ ପୁରା କନଫ୍ୟୁଜ୍। ତ ମାଛ ସେ ଅଙ୍କଲ କାଟିକି ଦେଇଦେଲେ। ଏବେ ଘରକୁ ଯାଇକି ଆକୁ ମମି ସବୁ ସଫା କରିଦେବ। ତାପରେ କ'ଣ ଆଇଟମ୍ ଭାଜିବ କି ତରକାରୀ କରିବ, ସେସବୁ ମମିକୁ ଜଣା। ତ ଚାଲନ୍ତୁ, ଏଇଟା ଘରେ ରଖିଦେବା।
ନାଇଁ ନାଇଁ, ତ ମାଛ କାନ ବୋଲେ ଇଏ ତ କେବେ କୋଉ ମାଛ ଏଇଟା ମାରିଦଉ।
ଏଠି ନା ମମି ମାଛକୁ ସଫା କରିକି ଭାଜିବା ଆରମ୍ଭ କରିସାରିଲାଣି। ଆଉ ଏଇଠି ବି ଗୁଡ଼ାଏ ଅଛି। ତ ଆଜି ବହୁତ ଦିନ ପରେ କୋଉ ମାଛ ଖିଆ ହେବ। ବାସ୍ନା ତ ବଢ଼ିଆ ଆସୁଛି। କାଲି ତ ଆମେ ଯାଇଥିଲୁ ଖାଇବା ପାଇଁ, ଅପାକୁ ଭାଉଜ ଦେଇଛନ୍ତି ଶାଢ଼ୀ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କାଲି, ଯେହେତୁ ରାତି ଯାଇଥିଲା। ଏବେ ମୁଁ ଦେଖେଇବି। ଆଉ ଏଇଟା ହେଉଛି ଶାଢ଼ୀ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏଇଟା ଟିକେ ଓଲଟେଇଲ ସେପଟ। ତ କଲର୍ଟା ବି ଭଲ ଅଛି।
ଆଉ ଆର କ୍ୟାଟଲଗ୍ଟା ମୁଁ ଦେଖେଇ ଦେଉଛି, ପୁରା ଡିଜାଇନଟା ଆପଣମାନେ ଦେଖିପାରିବେ। ତ ଏମିତି ଅଛି କିଛି। ତ ଏଇଟା ତାର ଶାଢ଼ୀ ଥିଲା। କେମିତି ଲାଗୁଛି ଆପଣମାନେ କହିବେ, ଆମକୁ ତ ବହୁତ ଭଲ ଲାଗୁଛି। ଆମର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ମାଛ ତରକାରୀ।
ମାଛ ବେସର।
ହଁ, ମାଛ ବେସର। ଆଉ ଏପଟେ ଅଛି ଭଜା। ତ କେଉଁ ମାଛରେ ତ ଭଜାଟା ବେଶୀ ଟେଷ୍ଟ ଲାଗେ। ତ ଖାଇବା ଆଜି। ତ ଏବେ ଦିର ଇଣ୍ଟରଭ୍ୟୁ ଟିକେ ନେବା। ମାଛ କେମିତି ଦେଖନ୍ତୁ ପୁରା ଫୁଟୁଛି, ଝୋଳ ଆଜି ପୁରା ଖାଇବା ଆଉ ଜୋରଦାର। ତ ଆମ ଘରେ ତୋର ଶେଷ କୋଉ ମାଛ ଖିଆ, କେମିତି ଲାଗୁଛି କ'ଣ କହ।
ଶେଷ କାହିଁକି?
ହେଲା।
ତ ମଲା ଯାଏ ଖାଇବି।
ନାଇଁ, ଶେଷ ଆକା ଝିଅ ଆଉ ତୁ ହେଇକି ରହିବୁ କି? ତେବେ ତାଙ୍କର ହେଇଯିବୁ ନା, ସେଥିପାଇଁ କ'ଣ ଲାଗୁଛି କହ, ଶେଷ ଖାଇବୁ କୋଉ ମାଛ?
ଖାଇନି ଆଉ ନ ଖାଇବା ପୂର୍ବରୁ ଭ୍ୟୁ ଦେବି କି, ମାନେ ମମିର ମାଛ ଭଜା ହଉ, ତରକାରୀ ହଉ, ବେସର ହଉ, ସବୁ ମାଉଥ ୱାଟରିଂ। ଆଉ ହାତ ଚାପି ଯୋଉ କହୁନାହାନ୍ତି, ହାତ ଚାପି ଖାଇ ତା ସହିତ ଆଙ୍ଗୁଳି ବି ଚୋବେଇ ଦେବେ। ରିଅଲି ମୋ ମମି ବୋଲି ମୁଁ କହୁନି, ବହୁତ ହିଁ ଟେଷ୍ଟ ତାର।
ତ ତରକାରୀର ଲୁକ୍ ହିଁ ଜବର ଅଛି, ପୁରା ୟମ୍। ଇଏ ଆଉ ଟିକେ ଫୁଟିଯିବ ଗରମ ଗରମ, ତାପରେ ଆମର ଖିଆ ହେବ। ଆଉ ଦେଖନ୍ତୁ, କେତେଟା ନାଇଁ ଟେକୁଛନ୍ତି। ମାଛ ଭଜା। ତ ଚାଲନ୍ ଖାଇବା।
ଗୋଟେ ମାଛର ମୁଣ୍ଡ ପୁରା ଖିଦଖିଦ ହେଇ ଗୋଳି ହେଇଯାଇଛି ବୋଧେ। ମେଘା ଏବେ ଘାଣ୍ଟି ଘାଣ୍ଟି ଗୋଳି ହେଇଗଲା।
ହଁ, ମୁଁ ପୁଣି ଘାଣ୍ଟିକି ଗୋଳେଇ ଦେବି। ହୁଁ, ମିଠା ଅଛି ନା?
ଆଉ କିଛି ମୋର ଇଚ୍ଛା ନାହିଁ।
ସେଥିପାଇଁ ବେଶୀ ମୋବାଇଲ ରଖିକି ଆରାମସେ ଖାଇବା କଥା। ତ ଭିଡ଼ିଓକୁ ଏଠି ବନ୍ଦ କରିଦେବା ଆଉ ଆରାମସେ ଖାଇବା।